ହନୁମାନ, ମୋ ସାମ୍ନାରୁ ହଟିଯାଅ, ନଚେତ୍ ଆଜି ମୋତେ ନିଜର ସବୁଠାରୁ ପ୍ରିୟ ଭକ୍ତ ଉପରେ ପ୍ରହାର କରିବାକୁ ପଡ଼ିବ। ଥରେ ଭାବନ୍ତୁ ତ, ଯେଉଁ ଶ୍ରୀରାମଙ୍କ ପାଇଁ ହନୁମାନ ନିଜ ଛାତି ଚିରି ଦେଇଥିଲେ, ସେହି ରାମଙ୍କୁ କାହିଁକି ହନୁମାନଙ୍କ ଉପରେ ବାଣ ଚଳାଇବାକୁ ପଡ଼ିଲା? ଏହି ରୋମାଞ୍ଚକର କାହାଣୀ ସେତେବେଳେ ଆରମ୍ଭ ହେଲା, ଯେତେବେଳେ କାଶୀ ନରେଶଙ୍କ ଗୋଟିଏ ବାଣରେ ଯାଇ ମହର୍ଷି ବିଶ୍ୱାମିତ୍ରଙ୍କ ତପସ୍ୟା ଭଙ୍ଗ କରିଦେଲା। ଗୁରୁଙ୍କ କ୍ରୋଧ ଦେଖି ଶ୍ରୀରାମ ଭୟଙ୍କର ପ୍ରତିଜ୍ଞା କଲେ, ଆଜି ସୂର୍ଯ୍ୟାସ୍ତ ପୂର୍ବରୁ ମୁଁ କାଶୀ ନରେଶଙ୍କୁ ମୃତ୍ୟୁଦଣ୍ଡ ଦେବି। ରାଜା ପ୍ରାଣ ବିକଳରେ ମାତା ଅଞ୍ଜନାଙ୍କ ପାଖକୁ ଦୌଡ଼ିଲେ, ଆଉ ମାତା ମଧ୍ୟ ନ ବୁଝି ତାଙ୍କୁ ରକ୍ଷା କରିବାକୁ ବଚନ ଦେଇଦେଲେ। ବସ୍, ଏଇଠୁ ଆରମ୍ଭ ହେଲା ସବୁଠୁ ବଡ଼ ଧର୍ମ ସଙ୍କଟ। ଯେତେବେଳେ ଶ୍ରୀରାମ ଯୁଦ୍ଧକୁ ଆସିଲେ, ଦେଖିଲେ ସାମ୍ନାରେ ହନୁମାନ ଛିଡ଼ା ହୋଇଛନ୍ତି। ଶ୍ରୀରାମ ଗର୍ଜନ କରି କହିଲେ, "ହନୁମାନ, ରାସ୍ତା ଛାଡ଼ିଦିଅ।" ହନୁମାନ ହାତ ଯୋଡ଼ି କହିଲେ, "କ୍ଷମା କରିବେ ପ୍ରଭୁ, ଆଜି ମୋତେ ମାତାଙ୍କ ବଚନ ରକ୍ଷା କରିବାକୁ ପଡ଼ିବ, ଚାହେଁ ସେଥିପାଇଁ ମୋ ଜୀବନ ଚାଲିଯାଉ।" ଶ୍ରୀରାମ ଜଣକ ପରେ ଜଣେ ଭୟଙ୍କର ବାଣ ଛାଡ଼ିଲେ, କିନ୍ତୁ ହନୁମାନ ଆଖି ବନ୍ଦ କରି କେବଳ ରାମ ରାମ ଜପ କରୁଥିଲେ। ସେହି ନାମର ଶକ୍ତି ଏତେ ଥିଲା ଯେ ପ୍ରଭୁଙ୍କ ବାଣ ମଧ୍ୟ ହନୁମାନଙ୍କୁ ଛୁଇଁ ପାରିଲା ନାହିଁ। ଶେଷରେ ଶ୍ରୀରାମ ଯେତେବେଳେ ବ୍ରହ୍ମାସ୍ତ୍ର ଉଠାଇଲେ, ସେତେବେଳେ ହନୁମାନଙ୍କ ଅତୁଟ ଭକ୍ତି ଦେଖି ବିଶ୍ୱାମିତ୍ରଙ୍କ ହୃଦୟ ତରଳିଗଲା। ସେ ଶ୍ରୀରାମଙ୍କୁ ପ୍ରତିଜ୍ଞାରୁ ମୁକ୍ତ କରିଦେଲେ, ଆଉ ଶ୍ରୀରାମ ଦୌଡ଼ି ଯାଇ ହନୁମାନଙ୍କୁ କୋଳେଇ ନେଲେ। ସେଦିନ ଭଗବାନ ନିଜେ ସିଦ୍ଧ କଲେ ଯେ ଭଗବାନଙ୍କ ଠାରୁ ବି ତାଙ୍କ ନାମ ବଡ଼। ଯଦି ଆପଣଙ୍କର ରାମ ନାମ ଉପରେ ବିଶ୍ୱାସ ଅଛି, ତେବେ କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ।